କାଇଁ, ତମେ କଣ ସୁନ୍ଦର ଲାଗୁନ କି?
କାହିଁ କହିଲ, ମାନେ ତମର ଗାଲରେ ସେ କଳା ଯାଇ ବହୁତ ସୁନ୍ଦର ଦେଖାଯାଉଛି।
ମଲ୍ଲି, ତମର ବି ନା ଏମିତିଆ କଥା ସବୁବେଳେ। ହଉ।
ସନ୍ଧ୍ୟାବେଳି।
ମାଳତୀ,
ଚାଲ, ଡେରି ନ କରି ଶୀଘ୍ର ଯାଇ ପୁଷ୍ପ ତୋଳି ଆଣିବା।
ଚାଲ। ସଙ୍ଗେ ଧରି ପ୍ରିୟାଳି ପୁଷ୍ପ ଉଦ୍ୟାନେ ସନ୍ଧ୍ୟା ପାଳି ମିଳି ଗୋ, ନାନା କୁସୁମ ଆଣନ୍ତି ତୋଳି ସଜନୀ ଗୋ। ଜୁଇ ଯାଇ ବଣ ମଲ୍ଲି ସେବତୀ କେଶକୀ ଆଦି ନିଆଳି ଗୋ, ଝୁରି ଅନା ଗେଣ୍ଡୁ ମକଦଲି ସଜନୀ ଗୋ। ହସ ଉଲ୍ଲାସିତ ହୋଇ ତୋଳୁଛନ୍ତି ପୁଷ୍ପ ସରଗ ସହି ଗୋ, ଆନନ୍ଦରେ ଖରା ତରି ହୋଇ ସଜନୀ ଗୋ।
ସନ୍ଧ୍ୟାବେଳି, ଏଇ ଦେଖ, ଆଉ ଟିକେ ଆଗକୁ ଚାଲ ଯିବା, କେତେ ପୁଷ୍ପ ଫୁଟିଛି।
ଚାଲ।
ଦୂତ।
ଆଜ୍ଞା।
ଚାଲ ଅରଣ୍ୟକୁ ଯିବା।
ଶିକାର କରିବା ପାଇଁ।
ଆରେ ୱା ଦୂତ।
ଆଜ୍ଞା।
ତମେ ତ ସବୁ ଜାଣି ଦଉଛ।
ଆଉ ଅରଣ୍ୟ କଣ ପାଇଁ ଗଲା ଶିକାର କରିବାକୁ ଯାଆନ୍ତି।
ଦୂତ।
ଆଜ୍ଞା।
ତମେ କଣ ପ୍ରସ୍ତୁତ ଅଛ?
ଆଜ୍ଞା, ମୁଁ ଓକେ।
କଣ ହେଲା?
ଓକେ।
ସେଟା କଣ?
ହଁ, ଓଡ଼ିଆରେ ଯୋଉଟା ଠିକ, ଇଂଲିଶରେ ଓକେ।
ଆଚ୍ଛା ଦୂତ।
ଆଜ୍ଞା।
ସେଇ କଥା କଣ ଠିକ ସେ କହିପାରୁନ, ୟାର ସେଟା ବୁଲେଇ ବଙ୍କେଇକିରି କହୁଛ।
ଆଜ୍ଞା, ବୁଲେ ମୁଁ ଯାହା କହିବି ଦିଟା କଥା ବୁଝେଇ କହିବି।
ବିଳମ୍ବ କରନି ଦୂତ।
ଆଜ୍ଞା, ଯିବା।
ଅତି ଶୀଘ୍ର ଚାଲ।
ଆଜ୍ଞା, ମୁଁ ଟିକେ ଗୁଳି ପକେଇଦେଇ।
ଆସ ଦୂତ।
ଚାଲ। ଆଜ୍ଞା, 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 ଠେକୁଆ, ଠେକୁଆ, ଠେକୁଆ।
ଦୂତ।
ଆଜ୍ଞା, ଠେକୁଆ, ମାର ମାର ମାର। ବୋଲ ମୋ ହାତ ଲୋ, ମୋ ହାତ ଲୋ, ମୋ ବୋଉ ଲୋ, ବୋଉ ଲୋ, ବିନ୍ଧିଲା ଲୋ ମୋ ବୋଉ।
ଦୂତ।
ଆଜ୍ଞା।
ଆରେ ତୁମର କଣ ହେଲା?
ଆଜ୍ଞା, ଠେକୁଆଟାକୁ କୁଟି ଦେଲି।
କଣ ହେଲା?
ଠେକୁଆଟାକୁ କୁଟି ଦେଲି।
ତମେ ଶିକାର କରିଛ?
ଆଜ୍ଞା, ଯେତେବେଳେ ମାରି ଦେଇଛି।
ଆଚ୍ଛା।
ଠେକୁଆଟି ଏଇ 2 ରାଉଣ୍ଡ ବୋଧେ ବସିଯାଇଛି।
ଆଚ୍ଛା ଆଚ୍ଛା।
ମୋ ହାତ ତ 5 ରାଉଣ୍ଡ ବସିଗଲା।
ଆଚ୍ଛା ଦୂତ।
ଆଜ୍ଞା।
ତମେ ଠେକୁଆକୁ ଶିକାର କରିଛ?
ହଁ।
ନା କାହାକୁ ଶିକାର କରିଛ ଟିକେ ଦେଖି ଆସିଲ?
ଠେକୁଆ ହେଇଠି ପଡ଼ିଛି, ପଡ଼ିକି ଟାଙ୍କ ଛୋଟ ଛୋଟ କରୁଛି, ଯିବ କୁଆଡ଼େ?
ଆରେ ଯାଅ ତ ଦେଖିକି ଆସ।
ତା ଛକାରେ ବାଜିଛି, ଯିବ ଆଉ।
ସାଙ୍ଗରେ ନେଇକି ଆସିବ ଦୂତ।
ଆଜ୍ଞା, ସାଙ୍ଗେ ସାଙ୍ଗେ।
ଯାଅ ଶୀଘ୍ର।
ତ କଣ ଭୁଲ ହେଇଗଲା?
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା। ଆଜ୍ଞା, ଠେକୁଆଟାକୁ ମାରିଛି ସତ।
ଆଚ୍ଛା,
ଆଜ୍ଞା, ମୁଁ ଯେତେବେଳେ ଠେକୁଆଟାକୁ ମାରିଛି, ସେ ଠେକୁଆ ବନ୍ଧୁକ ଫୁଟିଲା, ସେ ଡେଇଁକି ପଳେଇଛି। ସେ ମାଇ ଧଳା କୁତି କୋଉଠି ବୁଲୁଥିଲା, ତା ଦେହରେ ବାଜି ଯାଇଛି।
ତାହେଲେ ତମେ ଏଇଭଳି ସ୍ୱୀକାର କରୁଛ?
ଆଜ୍ଞା, ମୁଁ କଣ କୁକୁରକୁ ଦେଖିଛି?
ଦୂତ, ଲଜ୍ଜା ଲାଗୁନି ଟିକେ ତମକୁ?
ଆଜ୍ଞା। ଆଜ୍ଞା, ମୋର ଭୁଲ କୋଉଠି?
ଭୁଲ ନାହିଁ ତମର। ତମ ଦ୍ୱାରା କୌଣସି କାର୍ଯ୍ୟ ସିଦ୍ଧି ହୋଇପାରିବନି। ମୋ ପଛରେ ଆସ, ମୁଁ ଆଗରେ ଯାଉଛି।
ଚାଲ।
ଆସ ଶୀଘ୍ର।
ଆଜ୍ଞା।
ଆରେ ମୂର୍ଖ ଦୂତ, ଦୂତ।
ଆଜ୍ଞା, ଏ ବଣ ବୁହା ଏମିତି ରଗଡ଼ି ହଉଛି କଣ ପାଇଁ?
ଆଚ୍ଛା ଦୂତ, ଅରଣ୍ୟ ମଧ୍ୟରେ ଅନେକ ଜୀବଜନ୍ତୁ ଅଛନ୍ତି।
ଆଜ୍ଞା। ହଁ। ଏ ଛେ!
ଆଚ୍ଛା ଦୂତ, ମୁଁ ବୁଝିପାରୁନି ତମରି ହାବୁଡ଼େ ଏଇଭଳିଆ ଅଦ୍ଭୁତ ଜୀବ କାହିଁକି ପଡୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଏ ବଣ ଭୁଆକୁ କିଏ ଗୁଳି କରିଦେଇଛି। ଏ ମାନେ ଅଧା ଗୁଳି ଖାଇକି ସେଇଠୁ ରାଗିକି ଅଛି।
ଦୂତ,
ସେ ଲୋକଙ୍କ ଚାଳି ଶୁଣିଲା ମାନେ ଖାଲି ରଗଡ଼ି ହଉଛି ଆଉ।
ଭୟ କରନି ଦୂତ, ଭୟ କରିବାର କିଛି ବି ଆବଶ୍ୟକ ନାହିଁ।
ଆଜ୍ଞା। ନାଇଁ, ଜାଣିନ, ଏଡେ ଏଡେ ନଖ ରାମ୍ପି ଦବ ଆସିକି।
ଦୂତ, ତମ ସାଙ୍ଗରେ ମୁଁ ଅଛି, ତେଣୁକରି ଭୟ କରିବା ଆବଶ୍ୟକ ନାହିଁ।
ଆଜ୍ଞା। ଆଜ୍ଞା।
ଆଗକୁ ଚାଲ ଦୂତ।
ଚାଲ ଆଜ୍ଞା। ଏ ମୋ ବୋଉଲ ହାତୀ ଲୋ, ଏ ମୋ ବୋଉଲ। ଆଜ୍ଞା, ଦନ୍ତା ହାତୀ ଏ ବୋଉ।
ଦୂତ, ମତେ ଚିହ୍ନିଛ ତ?
ଆଜ୍ଞା। ହଁ ରାଜା।
ମତେ ଚିହ୍ନିଛ ତ?
ରାଜା।
ସିଧା ସେଇ ହାତୀ ଆଗକୁ ଫୋପାଡ଼ି ଦେଇ କୁଦିକି ମାରିଦବ।
ଆପଣ ଜାଣିଛନ୍ତି, ଏବେ ଶିକ ପାଖରେ ଗୋଟେ ଲୋକକୁ ଏପଟ ହାତ ତିରିକି ସେପଟକୁ, ଏପଟ ହାତ ତିରିକି ସେପଟକୁ, ଏପଟ ଗୋଡ଼ ଏପଟକୁ, ଏପଟ ଗୋଡ଼ ଏପଟକୁ, ମାନେ ପୁରା ଫାଡ଼ିଦେଲା।
ତମେ କଣ ଚାହୁଁଛ ସେଇଭଳିଆ ମରିବ?
ଆଉ କଣ? ମୋ ମାଇପର ମୁଁ ଏକୁଟିଆ ଗୋଟାକ।
ତାହେଲେ ଡରୁଛ କାହିଁକି? ଚାଲ ଶୀଘ୍ର।
ଆଚ୍ଛା ବଉଳ, ଏଇ ଦେଖ ଆଗରେ କେତେ ସୁନ୍ଦର ପୁଷ୍ପ ଫୁଟିଛି। ସନ୍ଧ୍ୟାବେଳି ତମର କଣ ଇଚ୍ଛା ହଉନି ତୋଳିବାକୁ?
ହଁ, ମୋର ତ ଇଚ୍ଛା ଅଛି, ହେଲେ ମୋର ହାତ ପାଉନି।
ତେବେ ଚାଲ ଚାଲ, ଆଉ ଟିକେ ଆଗକୁ ଯିବା।
ଆରେ ଦୂତ, ଶୁଣି ପାରୁଛ ଦୂତ?
ଆଜ୍ଞା। ହଁ, ଏଟାକ ଭୂତ।
କଣ ତମକୁ ଭୂତ ଶୁଗାଗଲା?
ଆଜ୍ଞା, ଏତେ ରାତିରେ ଆଉ କଣ ଆଉ?
ଆରେ ମୂର୍ଖ, ଅରଣ୍ୟ ମଧ୍ୟରେ ନାରୀମାନଙ୍କର କଣ୍ଠସ୍ୱର,
ତମକୁ ଭାରି ଖୁସି ଲାଗୁଛି? ହଇ, ଏତେ ରାତିରେ ନାରୀମାନେ କୋଉଠୁ ଆସିବେ?
ଆଉ ତାହେଲେ କାହା କଣ୍ଠ ଶୁଭୁଛି?
ଏରାକ ଚଣ୍ଡୀ ଭୂତ।
ଆଚ୍ଛା ବଉଳ, ତମେ ଦେଖିପାରୁଛ?
ଶୁଣ ଦୂତ, ଶୁଣ
ଆରେ ବଉଳ, ତମେ ଚାଲୁନ ଜଲ୍ଦି ପୁଷ୍ପ ତୋଳି ଯିବା, ଡେରି କାହିଁ କରୁଛ? ଚାଲ ଶୀଘ୍ର।
ଦୂତ,
ଆଜ୍ଞା।
ଏଇପଟ ଦିଗରେ ଶୁଭୁଛି ଦୂତ, ଚାଲ ସେଇପଟ ଦିଗକୁ ଯିବା।
ଆଜ୍ଞା, କିଏ ଜାଣିଛ ଏରାକ? ଏରାକ ଝିଅ ପିଲା।
ସନ୍ଧ୍ୟାବେଳେ ଚାଲ ନାଲି ପୁଷ୍ପ ତୋଳି ଆଣିବା।
ମନେ ପଇଲା ଆଜ୍ଞା, ଭାଦ୍ର ମାସରେ ଝିଅ ପିଲାମାନେ ଗୋଟେ ରାତିକି 12ଟା ରାତି ଉଠି ପଡ଼ିବେ, କା ବାଇରେ ମନ୍ଦାର ଫୁଲ, ଟଗର ଫୁଲ, ମଲ୍ଲି ଫୁଲ ତ ଚୋରେଇକି ଧରିକି ଆସିବେ।
ଦୂତ,
ଏରାକ ଚୋରଣୀ ଗୁଡ଼ାକ ଆସିଛନ୍ତି ଜଙ୍ଗଲକୁ ଫୁଲ ଚୋରିବାକୁ।
ତମେ କେମିତି ଜାଣିଲ? ମନ ଇଚ୍ଛା କହୁଛ?
ନାଇଁ କି, ଆମ ଗାଁରେ ଯେତେବେଳେ ଭାଦ୍ର ମାସ ଖୁଦୁରୁକୁଣୀ ହୁଏ, ଯାଆନ୍ତି ଚୋରିବାକୁ।
ଆଚ୍ଛା, ହଁ ହଁ
ଆମ ବାଡ଼ି ଦିନ ପଇସା ଜଣେ ଝିଅ ସେଟା ପାଟି କରି ଗୋଡ଼ରେ ଧାଇଁକିନା ପଳେଇଲେ।
ଦୂତ, ସେମିତି କିଛି ବି ନୁହେଁ।
ଆଜ୍ଞା। କଣ?
ଚାଲ ମୋ ସଙ୍ଗତେ, ଦେଖିବ ସେମାନେ କିଏ।
ଆଜ୍ଞା, ଝିଅ ପିଲା ପାଖକୁ ଆମେ କଣ
ଚାଲ ସନ୍ଧ୍ୟାବେଳେ ଶୀଘ୍ର ଫେରିଯିବା।
ଚାଲ।